ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ଗୋଟିଏ ହିନ୍ଦୀ କବିତାରୁ। ଏହି କବିତାଟି ମୁଁ ଓଡ଼ିଶାର ଜନତାଙ୍କୁ, ବିଶେଷ କରି ଭୋଟରମାନଙ୍କୁ ସମର୍ପଣ କରୁଛି। ସେମାନଙ୍କ ଉଦ୍ଦେଶ୍ୟରେ ଏହି ସମର୍ପଣ। ଜନତା, ଛାତ୍ର ଅଛନ୍ତି, ଯୁବବର୍ଗ ଅଛନ୍ତି, ମହିଳା ଅଛନ୍ତି, ଆମ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ଅଛନ୍ତି, ଯେଉଁମାନେ ବେକାର ସେମାନଙ୍କ ପାଇଁ ଏ ଉଦ୍ଦିଷ୍ଟ, ଯେଉଁମାନେ ବୁଦ୍ଧିଜୀବୀ ସମସ୍ତଙ୍କ ପାଇଁ ଏହି କବିତାଟି, ହିନ୍ଦୀ କବିତାଟି ନିବେଦିତ ଏବଂ ଆଶା କରିବି ହୃଦୟକୁ ନେବେ, ତର୍ଜମା କରିବେ। ଯଦି ମୋର କିଛି ଭୁଲ ଭ୍ରାନ୍ତି ଥାଏ କ୍ଷମା କରିଦେବେ। ବଂଶୀଧର ଶୁକ୍ଳଙ୍କର ସୁନ୍ଦର ବା ଚମତ୍କାର କବିତା। उठ जाग मुसाफिर, उठ जाग मुसाफिर, भोर भई, अब रेहन कहाँ जो सोवत है, जो सोवत है सो खोवत है, जो जागत है वो पावत है। ଓଡ଼ିଆରେ ତାକୁ ଯଦି ମୁଁ ଆପଣମାନଙ୍କୁ ବୁଝେଇଦେବି, ସବୁ ଓଡ଼ିଶାର ଜନତାଙ୍କ ପାଇଁ ଏଇଟା ହିଁ ଉଦ୍ଦିଷ୍ଟ। ଜାଗ ଜନତା, ଉଠ ଜାଗ ମୁସାଫିର, ଜାଗ ଜନତା, ଭୋର ହେଲାଣି, ନିର୍ବାଚନ ଆସିଲାଣି। अब रेन कहाँ जो सोବତ, କାହିଁ ଶୋଇବ କାହିଁକି, ଉଠି ପଡ଼। जो सोवत है, ଯେ ଶୋଇଲା ସିଏ ହରେଇଲା, ସୋ ଖୋବତ ହେ, ଶୋଇଲା ପୁଅର ଭାଗ ନାହିଁ। जो ଜାଗତ ହେ, ଏଠି ଜାଗତ ମାନେ ଯେ ସଚେତନ, जो ଜାଗତ ହେ ସୋ ପାବତ ହେ। ହେ ଜନତା, ଆପଣମାନେ ଜାଗନ୍ତୁ, ସଚେତନ ହୁଅନ୍ତୁ, ରାଜ୍ୟ ସ୍ୱାର୍ଥ କଥା ଟିକେ ଦେଖନ୍ତୁ ଏବଂ ବିଚାର କରନ୍ତୁ। ଆଉ ଅଧିକ କିଛି କହିବି ନାହିଁ। ଆପଣମାନଙ୍କୁ ବଂଶୀଧର ଶୁକ୍ଳଙ୍କର ଏହି ସୁନ୍ଦର କବିତାଟାକୁ ନିବେଦନ ସ୍ୱରୂପ ଅର୍ପଣ କରୁଛି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଟିକେ ହଠାତ୍ ଚେଇଁଲା କାହିଁକି? ଗତକାଲି ନବୀନ ନିବାସରେ ବିଜୁ ଜନତା ଦଳର ବିଚାର ବିମର୍ଶ ପର୍ବ ଆରମ୍ଭ ହେଲା। ପ୍ରଥମ ଆରମ୍ଭ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି। ଏହାକୁ ଆମେ ଡିକୋଡ଼ିଂ କରିବା, ଏହାକୁ ଖୋଲିବା, ଦେଖିବା ୟା ଭିତରେ କ'ଣ ଅଛି, କାହିଁକି କି ସଂକେତ ଦେବାକୁ ଚାହାନ୍ତି ନବୀନ ବାବୁ, କି ସଂକେତ ଏ ଯେଉଁ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହେଲା, କି ସଂକେତ ଦେବାକୁ ଚାହୁଁଛନ୍ତି ନବୀନ ବାବୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳର ଏଇ ଯେଉଁ ପ୍ରକ୍ରିୟା, ତାକୁ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଫେରିବା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ତାଙ୍କର ସଂଗଠନ ସମ୍ପାଦକ ଇଏ ଦିଲ୍ଲୀ ଯାଇଛନ୍ତି ତାଲିକା ଧରିକି। ତା ପୂର୍ବରୁ ଆପଣ ବିଚାର ବିମର୍ଶ ହେଇକି ତାଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରିଛନ୍ତି। 21ଟି ଲୋକସଭା ଏବଂ 147ଟା ବିଧାନସଭାରେ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କର ତାଲିକା ନେଇକରି ସାମଲ ବାବୁ ଏବଂ ମାନସ ବାବୁ ଗଲେ, ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଗତକାଲି କୋର୍ କମିଟି ବୈଠକ ଦୀର୍ଘ ସମୟ ଧରିକି ଚାଲିଲା। ଆଜି ସିଇସି ଅଛି। ଏଇ ସିଇସିରେ ଓଡ଼ିଶା ବ୍ୟାପାର ଉପରେ ଆଲୋଚନା ହୋଇପାରେ। ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ମୁଁ ଲୋକସଭା ପାଇଁ କହୁଛି। ଲୋକସଭା ସହିତ 147ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ନେଇକରି ଏମାନେ ଯାଇଛନ୍ତି, ହାଇକମାଣ୍ଡକୁ ସମର୍ପଣ କରିଛନ୍ତି। କୋର୍ କମିଟିର ଗୋଟିଏ ବଡ଼ ବୈଠକ କାଲି ସରିଛି ଦିଲ୍ଲୀରେ। ଏବେ ଆସିବା ବିଜୁ ଜନତା ଦଳକୁ। ଆପଣଙ୍କର ମନେ ଥିବ, ମୁଁ ଲଗାତାର ଭାବେ କହି କହିକି ଆସୁଛି ଯେ ରୁଲିଂ ପାର୍ଟି ଯେ 24 ବର୍ଷ ଧରିକିରି କ୍ଷମତାରେ ଅଛି, ସେ କାହିଁକି ଏ ପର୍ଯ୍ୟନ୍ତ ମେଣ୍ଟ ବ୍ୟାପାରରେ କିଛି ସ୍ପଷ୍ଟ କରୁନାହିଁ? ଆମେ ମେଣ୍ଟ କରିବୁ ନା ମେଣ୍ଟ କରିବୁ ନାହିଁ, ଆମର କ'ଣ କ'ଣ ଏ ବିଷୟରେ କିଛି ନାହିଁ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି ଯେ ଇଏ ଏମିତି ଏକ ଗଣତାନ୍ତ୍ରିକ ଦଳ ଯାହାର ନିର୍ବାଚନ କମିଟି ହିଁ ନାହିଁ। ମୁଖ୍ୟମନ୍ତ୍ରୀ ଦଳର ସଭାପତି ଅଛନ୍ତି, ସେ ଡାକିଦେବେ, କହିଦେବେ, ଯାହା ତାଙ୍କୁ ଦିଆଯାଇଥିବ, ଯିଏ ଦିଅନ୍ତି ଆପଣ ସେ ବିଷୟରେ କହିବା ଅନାବଶ୍ୟକ, ସେଇ ଅନୁସାରେ କହିଦେଲେ ସେଇଟାକୁ ସମସ୍ତଙ୍କୁ ବାଣ୍ଟିଦେବେ ଏବଂ ତାହା ହିଁ ହେଲା ବିଜୁ ଜନତା ଦଳର ପରିଚାଳନା ପଦ୍ଧତି। ନବୀନ ଓଡ଼ିଶା ନା, ବିଜୁ ଜନତା ଦଳର ମଧ୍ୟ ରୂପାନ୍ତରଣ ହେଇଛି, ତାଙ୍କର ମଧ୍ୟ ପ୍ରକ୍ରିୟା ଏୟା। ବସିକିରି ବରିଷ୍ଠ ନେତାମାନଙ୍କର ସହିତ ଆଲୋଚନା କରିବା, ମେଣ୍ଟ ହେବ କି ନାହିଁ ସେ ସମ୍ପର୍କରେ ବିଚାର ବିମର୍ଶ କରିବା, ମେଣ୍ଟ ହେଲେ ଲାଭ କ'ଣ, କ୍ଷତି, ଏ ବିଷୟରେ କିଛି ହେଇନାହିଁ। ସବୁ ହଟଲାଇନରେ ଚାଲୁଥିବ, ଚାଲୁଛି ବି, ଚାଲୁଥିବ କ'ଣ, ହଟଲାଇନରେ ଚାଲୁଛି। କିନ୍ତୁ ମୂଳ କଥା, 24 ବର୍ଷର ଦଳ, 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ମେଣ୍ଟ ହେବ କି ନ ହେବ। ମେଣ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଉଛି। ମେଣ୍ଟ କେତେବେଳେ କାହିଁକି ହୁଏ ଆପଣ ମନେ ପକାନ୍ତୁ। ମନେ ପକାନ୍ତୁ, 1975ରେ ଜରୁରୀକାଳୀନ ପରିସ୍ଥିତି ଜାରି କଲା କଂଗ୍ରେସ ସରକାର। ସେତେବେଳେ ସରକାର ହେଉଛି ଇନ୍ଦିରା ଗାନ୍ଧୀଙ୍କର, ତା ବିରୋଧରେ ଗୋଟିଏ ମେଣ୍ଟ ହେଲା, ଯେଉଁଠୁ ହେଲା ଜନତା ପାର୍ଟି, ଠିକ୍ କି ନାହିଁ? ଅର୍ଥାତ୍ ଗୋଟିଏ ରୁଲିଂ ପାର୍ଟି ରହିବ, ତା ବିରୋଧରେ ଗୋଟିଏ ମେଣ୍ଟ ହେବ, ଠିକ୍ ସେମିତି ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖନ୍ତୁ, ଏବେ ମୋଦି ସରକାରଙ୍କ ବିରୋଧରେ, ସରକାର ହେଉଛି ମୋଦି ସରକାରଙ୍କ ବିରୋଧରେ ମେଣ୍ଟ ହେଉଛି ଇଣ୍ଡି ମେଣ୍ଟ। ଆଉ କେହି କେହି ରହିଛନ୍ତି ଯେଉଁମାନେ ସମଦୂରତା ବାଲା, ସେ କରିକି ଏପଟ ଯିବେ କି ନହେଲେ ସେପଟ ଯିବେ। ଇଏ ହେଲା ଚିତ୍ର। ଆପଣ ତମାମ ଦେଖନ୍ତୁ, ଓଡ଼ିଶା କଥା ଦେଖନ୍ତୁ। ଓଡ଼ିଶାରେ ଯେଉଁ କହୁଛନ୍ତି ନା 15 ବର୍ଷ ପରେ ମେଣ୍ଟକୁ ଫେରିବେ, ମେଣ୍ଟ କାହିଁକି ତିଆରି ହେଇଥିଲା 1998ରେ? 1998ରେ ମେଣ୍ଟ କାହିଁକି ତିଆରି ହେଇଥିଲା ଆପଣ ବୁଝନ୍ତୁ ନା। ସେତେବେଳେ ସରକାର ଥିଲା କଂଗ୍ରେସର, ଜେବି ପଟ୍ଟନାୟକ ସରକାର। ଜେବି ପଟ୍ଟନାୟକ ସରକାରକୁ ଏକାକୀ ବିଜୁ ଜନତା ଦଳ କିମ୍ବା ଏକାକୀ ଭାରତୀୟ ଜନତା ପାର୍ଟି ପାରିବା ଅବସ୍ଥାରେ ନଥିଲେ। ତେଣୁ ସରକାରଙ୍କ ବିରୋଧରେ ଗୋଟିଏ ମେଣ୍ଟ ହେଲା, ଦୁଇଟା ବିରୋଧୀ ଦଳ ମେଣ୍ଟ କଲେ। ବହୁତ ଆଗରୁ ଥିଲା ଭାରତୀୟ ଜନତା ପାର୍ଟି, ଜନତା ଦଳ ଭାଙ୍ଗିକି ଆସିଲା ବିଜୁ ଜନତା ଦଳ। ତ ଗୋଟେ ସରକାର ବିରୋଧରେ ଗୋଟେ ମେଣ୍ଟ ହୁଏ। କିନ୍ତୁ ଓଡ଼ିଶାରେ କାହିଁକି ଚର୍ଚ୍ଚା ହେଉଛି ଏ କାହା ବିରୋଧରେ ମେଣ୍ଟ ହେଉଛି? ମୋତେ ଆପଣ, ମେଣ୍ଟ ତ ଜଣକ ହୁଏ ନା, କାହା ବିରୋଧରେ ହୁଏ ନା। ଆପଣ ୱାର୍ଲଡ ୱାର୍ ଦେଖନ୍ତୁ, ସେତେବେଳେ ବି ମେଣ୍ଟ ଜଣଙ୍କ ବିରୋଧରେ ଗୋଟେ ମେଣ୍ଟ ହେବ। ଏଠି କାହା ବିରୋଧରେ ମେଣ୍ଟ ହେଉଛି? ଏ ପ୍ରଶ୍ନ ମୁଁ ପଚାରୁଛି। ଯେଉଁଟା ପ୍ରଥମେ ମୁଁ ଜନତାଙ୍କୁ ଯେଉଁଟା କହିଲି, ଯିଏ ଶୋଇବ ସିଏ ହରେଇବ, ଯିଏ ଜାଗିବ ସିଏ ପାଇବ। ମୋତେ କୁହନ୍ତୁ, ଯଦି ଧରି ନିଆଯାଉ, ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେଲା, ଥରେ ଭାବି ନିଅନ୍ତୁ କାହା ବିରୋଧରେ ମେଣ୍ଟ ହେବ? ଓଡ଼ିଶାରେ କଂଗ୍ରେସ ଅଛି, କଂଗ୍ରେସ ସରକାରରେ ଅଛି। ସରକାରୀ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ। ତେଣୁ ଯଦି ଏ ମେଣ୍ଟ ହୁଏ, ମୁଁ କହୁନାହିଁ ମେଣ୍ଟ ହେବ କି ନ ହେବ, ଏପର୍ଯ୍ୟନ୍ତ ମୁଁ ସ୍ଥିର ନୁହେଁ, ଯଦି ମେଣ୍ଟ ହୁଏ ତେବେ ଏହା ସବୁଠୁ ଅପବିତ୍ର, ଅନହୋଲି, ଅନୈତିକ, ଇଲିଗାଲ ମେଣ୍ଟ। ଇଏ ମୋର ନିଷ୍କର୍ଷ, ମୁଁ ଜାଣେନି ଆପଣମାନେ ଏହାକୁ ସମର୍ଥନ କରିବେ କି ନାହିଁ। କିନ୍ତୁ ସବୁଠୁ ବିଚିତ୍ର ସ୍ଥିତି ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ କାହିଁକି ମେଣ୍ଟକୁ ହଁ କହିବ, ମେଣ୍ଟକୁ କାହିଁକି ମନା କରିବ ନାହିଁ? ଏଇଠି ଆସିବା। ଗତକାଲି ମୁଁ କହୁଛି ନା, ଡିକୋଡିଂ କରିବା। ଆମର ଆଗରୁ ଗୋଟେ ଅଛି ଯେ ସଭା ଆରମ୍ଭ ହୁଏ ବଡ଼ ଦାଣ୍ଡରୁ, ଜଗନ୍ନାଥଙ୍କ କରୁଣା ନେଇକରି ସମସ୍ତେ କରନ୍ତି। କାହାକୁ ଜଗନ୍ନାଥ କରୁଣା କରନ୍ତି, କାହାକୁ କରନ୍ତି ନାହିଁ। ତେଣୁ ପ୍ରଥମ ଆରମ୍ଭ ହେଲା, ଇଣ୍ଟରେଷ୍ଟିଂ, ପୁରୀ ସଂସଦୀୟ କ୍ଷେତ୍ରରୁ ଆରମ୍ଭ ହେଲା। ପୁରୀ ସଂସଦୀୟ କ୍ଷେତ୍ରରେ ସମସ୍ତଙ୍କୁ ଡକାଗଲା। ସେଠି ଇଣ୍ଟ୍ରୋଡ୍ୟୁସ୍ କରାଗଲା ଅରୂପ ପଟ୍ଟନାୟକଙ୍କୁ। ଅରୂପ ପଟ୍ଟନାୟକ, ଆଗରୁ ଆମେ ଏ ବିଷୟରେ କହିସାରିଛୁ। ଅରୂପ ପଟ୍ଟନାୟକ ଯିଏ ଗତ ଥର ଯାହାକୁ ମୁମ୍ବାଇ, ଆମେ କହୁ ତାଙ୍କୁ ମୁମ୍ବାଇ କା ଦୋସ୍ତ, ମୁମ୍ବାଇ କା ବାବୁ, ତାଙ୍କୁ ଆଣିଥିଲେ ପାଟଶାଣୀକୁ କାଟିକି। ଆପଣ ଆଉ ଏଗୁଡ଼ାକ ସବୁ ଟିକେ ନିଅନ୍ତୁ, ଦୃଷ୍ଟି ଦିଅନ୍ତୁ। ପ୍ରସନ୍ନ ପାଟଶାଣୀ ଯିଏ କେବେ ହାରି ନାହାନ୍ତି ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ, ତାଙ୍କୁ କାଟି ଦିଆଗଲା। ବମ୍ବେଇ ଲଡ଼ୁ ବା ବମ୍ବେଇ ଯେଉଁ ଅଛି ନା, ସେଇ ଯେଉଁ ଚିନ୍ତାରେ ମୁମ୍ବାଇ କେ ଦୋସ୍ତ, ମାନେ मुंबई से बम्बई से आया मेरी दोस्त, दोस्त को सलाम करो, ଅରୂପ ବାବୁଙ୍କୁ ଏଠି କରିଦେଲେ। ଅରୂପ ବାବୁ ହାରିଲେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରଟା ବିଜୁ ଜନତା ଦଳ ହାତରୁ ଚାଲିଗଲା। ଅପରାଜିତା ଷଡ଼ଙ୍ଗୀ ହେଲେ ସାଂସଦ। ଏବେ ଅରୂପ ପଟ୍ଟନାୟକଙ୍କୁ ଏଟାକୁ ପୁଣି ଥରେ ବରଂ ତାଙ୍କୁ ଟ୍ରାଏ କରିଥିଲେ ହେଇଥାନ୍ତା, କିନ୍ତୁ ଏଠୁ ବଲାଙ୍ଗୀରରୁ ଆଣିକି ଶ୍ରୀମୟୀ ମିଶ୍ରଙ୍କୁ ଏଠି ଲଢ଼େଇବା ପାଇଁ ଚାହୁଁଛନ୍ତି। ଅରୂପକୁ, ତାଙ୍କ ଘର ଡେଲାଙ୍ଗ, ଅରୂପକୁ ଏବେ ପୁରୀ ଲୋକସଭା ଆସନରେ ଲଢ଼େଇବେ, ୟା ସ୍ଥିର ହେଲା, ବିଚାର ବିମର୍ଶ ହେଲା ଏବଂ ତାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଲେ। ସବୁ ଅଛି, କେବଳ ଟିକିଏ ଏପଟ ସେପଟ କଲେ ମହେଶ୍ୱର ମହାନ୍ତିଙ୍କ ଜାଗାରେ ତାଙ୍କ ପୁଅ ସୁନୀଲ ମହାନ୍ତି ପାଇବେ। ମାନେ ଏଇଟା ବଂଶବାଦ କି ନାହିଁ ଆପଣ ବୁଝିବେ, ମୁଁ ମୋଟେ କହିବି ନାହିଁ। ଅନ୍ୟ ଯେଉଁମାନେ ଥିଲେ ତାଙ୍କୁ ଅନ୍ୟତ୍ର ଥଇଥାନ କରିଦେଇଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପ୍ରସନ୍ନ ପାଟଶାଣୀ, ଯାହାଙ୍କୁ ଲଜ୍ଜିତ କରିକି ଅପମାନିତ କରିକିରି ଗତଥର ଟିକଟ ଦେଇନଥିଲେ। ଆପଣ ଦେଖନ୍ତୁ କୋଉଠୁ ଆସିକି ଲୋକ କୋଉଠି ପହଞ୍ଚିଲେଣି। ପ୍ରସନ୍ନ ପଟ୍ଟଶାଣୀ, ଯାହାକୁ ବାବା ବୋଲି କହନ୍ତି, ବାବାଙ୍କୁ ଟିକଟ ଦେଲେ ନାହିଁ। ସମସ୍ତଙ୍କ ଆଗରେ କହିଲେ ବାବାଙ୍କୁ ରାଜ୍ୟସଭା ପଠେଇବି, ରାଜ୍ୟସଭା ବି ଦେଲେ ନାହିଁ। ଆପଣ ଭାବନ୍ତୁ ସେ କ'ଣ କାଁ କେତେବେଳେ ଇଏ କଥା ସେ କଥା ବହୁତ କଦର୍ଯ୍ୟ କଥା କହିଛନ୍ତି ସେ ମୁଖିଆଙ୍କ ବିରୋଧରେ। ଶେଷରେ କହିଲେ ଏତେ ଠିକ୍ ଅଛି, ଚୁପଚାପ ହେଇକି ବସିବେ। ତାଙ୍କୁ ଯୋଜନା ବୋର୍ଡ଼ର ସଦସ୍ୟ କରାଗଲା, ଉପାଧ୍ୟକ୍ଷ ନୁହେଁ, ସଦସ୍ୟ କରାଗଲା କ୍ୟାବିନେଟ୍ ପାହ୍ୟା ଦେଇକି। ଆମର 5T ସଚିବ ଯିଏ ଅଛନ୍ତି, 5T ମୁଖ୍ୟ, ତାଙ୍କୁ ବି କ୍ୟାବିନେଟ୍ ପାହ୍ୟା ଦେଇଛନ୍ତି, ଇଏ ବି କ୍ୟାବିନେଟ୍ ପାହ୍ୟା। ଦେଖନ୍ତୁ, ଲୋକସଭା କାଟିଲେ, ରାଜ୍ୟସଭା କାଟିଲେ ଏବଂ ତାଙ୍କୁ ଏବେ ଚିଲିକାରୁ ଲଢ଼େଇବେ। କ'ଣ ପାଇଁ? ଇଏ ଗୋଟେ ସରପ୍ରାଇଜ୍ ଚଏସ୍, ସରପ୍ରାଇଜ୍, ଆଶ୍ଚର୍ଯ୍ୟଜନକ। ଏଭଳି ମନୋନୟନ ରଘୁନାଥ ସାହୁଙ୍କୁ କରେଇ ଦେବୁ ନାହିଁ। ରଘୁନାଥ ସାହୁ ବହୁତ ପପୁଲାର। ଆମେ ଯେଉଁ କରିଥିଲୁ ସର୍ଭେ, ରଘୁନାଥ ସାହୁଙ୍କ ସପକ୍ଷରେ ବହୁତ ଭଲ ଆସିଥିଲା ସେଠି। କିନ୍ତୁ କାହିଁକି ବାବାଙ୍କୁ ଆଣିକିରି କୋଉଠୁ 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 ଆଣିକି, ୟା ପରେ ମୁଁ ଜାଣେନି ତାଙ୍କୁ କୌଣସି କର୍ପୋରେଟରରେ ଛିଡ଼ା କରେଇବେ କି ନାହିଁ। ମୋତେ ଲାଗୁଛି ମାନେ ମୁଖ୍ୟମନ୍ତ୍ରୀଙ୍କ ପରେ ସବୁଠାରୁ ବୟସ୍କ ପ୍ରାର୍ଥୀ ହେବାକୁ ଯାଉଛନ୍ତି ପ୍ରସନ୍ନ ପାଟଶାଣୀ, ଚିଲିକାରୁ ଲଢ଼ିବେ। କାହିଁକି ଚିଲିକା? ନା ଚିଲିକାରେ ଯିଏ ଗତ ଥର ନିର୍ବାଚିତ ହେଇଥିଲେ ସିଏ ହେଲେ ପ୍ରଶାନ୍ତ ଜଗଦେବ, ଯାହାକୁ ଗଣେଶ ଜଗଦେବ ବୋଲି ମଧ୍ୟ କହନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ବହିଷ୍କାର କଲେ। ପ୍ରଶାନ୍ତ ଜଗଦେବ ଆସିକି ମିଶିଲେ ଭାରତୀୟ ଜନତା ପାର୍ଟିରେ ଏବଂ ସେ ଜାଗାଟା ବର୍ତ୍ତମାନ ଏମିତି ଅବସ୍ଥା ଯେ ସେଇଠି ପୁରା ମାଟି କାମୁଡ଼ିବା ଅବସ୍ଥାକୁ ଆସିଯାଇଛି ବିଜୁ ଜନତା ଦଳ। କିଏ ରଘୁ ସାହୁଙ୍କୁ ଆମେ କରେଇବାନି, ବାବାଙ୍କୁ କାହିଁକି କରେଇବେ? ଏଇଠି ହେଉଛି କେମ୍ କହୁଛି ନା, ଡିକୋଡିଂ କରିବେ। ବାବା ଭାରତୀୟ ଜନତା ପାର୍ଟି ସହ ସମ୍ପର୍କରେ ଥିଲେ। ବାବା ବୋଲଗଡ଼ ବେଗୁନିଆରୁ ଲଢ଼ିବା ପାଇଁ ରାଜି ହେଇଥିଲେ। ଏଇଟା ଲିକ୍ ମୁଁ କହିଥିଲି ଆଗରୁ ଗୋଟେ ଆପଣଙ୍କୁ ନୋ କମେଣ୍ଟରେ କହିଥିବି, ଶୁଣିଥିବେ। ଭାରତୀୟ ଜନତା ପାର୍ଟି ଭିତରେ ବହୁତ ଗୁପ୍ତଚର ଅଛନ୍ତି ବିଜୁ ଜନତା ଦଳର। ତେଣୁ ଏ ଯେଉଁ ଆଲୋଚନା ହେଉଛି, କାଳେ ବାବା ବୋଲଗଡ଼ ବେଗୁନିଆରୁ, କାଳେ ବାବା ବୋଲଗଡ଼ ବେଗୁନିଆରୁ ଲଢ଼ିଯିବେ ଭାରତୀୟ ଜନତା ପାର୍ଟି ଟିକେଟ, ତାହେଲେ କଥା ତ ସରିଗଲା ପୁରା। ପୁରୀ ତ ପୁରୀ ଯିବ, ଇଏ ବି ପଳେଇବ, ଭୁବନେଶ୍ୱର ବି ପଳେଇବ। ତେଣୁ ବାବାଙ୍କୁ ଥୋପ ଦେଲେ ଏବଂ ବାବା ତ ଥୋପ ପାଇଲେ ବାବାଙ୍କୁ ଆଉ କେହି ପାରିବେନି। ବାପା ସେ ଥୋପ ଗିଳିଛନ୍ତି। ହଁ, ଯୋଉଠୁ ହେଲେ ତ ଗୋଟେ ଯିବା କଥା, ଆଉ ଯୋଉଠୁ ହେଲେ ତ ଯିବା କଥା। ଇଏ ରାଜି ହେଇଛନ୍ତି ବାବା। ଇଏ ହେଉଛି ସରପ୍ରାଇଜ। କାହିଁକି ପ୍ରସନ୍ନ ପାଟଶାଣୀଙ୍କୁ ଏତେ ପରିଣତ ବୟସରେ ତାଙ୍କୁ କାହିଁକି ଖେଳେଇବାକୁ ଚେଷ୍ଟା କଲା ବିଜୁ ଜନତା ଦଳ, ଆପଣ ବୁଝିଗଲେ। ଆଉ ଗୋଟେ ସ୍ୱାପିଂ, ଯିଏ ଜିତୁଥିଲେ ବ୍ରହ୍ମଗିରିରୁ ତାଙ୍କର ସାହସ ନାହିଁ ଲୁଲୁ ନନ୍ଦିନୀ ଉପାସନାଙ୍କୁ ଲଢ଼ିବେ। ସେଠୁ ସେ ଭଗମ ଭାଗ ଭଗମ ଭାଗ ଯେଉଁଠି ନିରାପଦ ସେଇଠି ମୁଁ। ଯାହାକୁ ଅପମାନ ଦେଇକିରି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦରୁ ହଟେଇ ଦେଇଥିଲେ, ଯିଏ ସିଧାସଳଖ ଓଡ଼ିଶା ଲୁଣ୍ଠନକାରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କୁ ଆଣିକିରି ନିରାପଦ ଜାଗା ସତ୍ୟବାଦୀକୁ ଦେଲେ। ସତ୍ୟବାଦୀ କହିଲେ, ତୁ ଭାଗ, ସେପଟକୁ ଭାଗ। ଏବେ ଉମା ସାମନ୍ତରାୟ ଯିବେ ସେଠିକି, ନହେଲେ ଆଉ ସବୁ ଠିକ୍ ଅଛି। ଇଏ ରୁଦ୍ର ମହାରଥୀ ଠିକ୍ ଅଛନ୍ତି, ଅରୁଣ ସାହୁ ଠିକ୍ ଅଛନ୍ତି, ସତ୍ୟାନନ୍ଦ ପ୍ରଧାନ ଠିକ୍ ଅଛନ୍ତି। ପୁରୀରୁ ଆରମ୍ଭ ହେଲା, କିନ୍ତୁ ସରିନାହିଁ, ସରିନାହିଁ। ପୁରୀ ଯେ ଆମେ ଆରମ୍ଭ କରିବୁ ନା, ଜଗନ୍ନାଥଙ୍କ ଭକ୍ତ ତ ଆମେ ପୁରୀରୁ ଆରମ୍ଭ କଲୁ। ଇଏ ସଂକେତ ହେଲା ଆମର ପୁରୀରୁ ଆରମ୍ଭ ହେଲା, ତାପରେ କେନ୍ଦ୍ରାପଡ଼ା ମଧ୍ୟ ସାରିଯିବ, କେନ୍ଦ୍ରାପଡ଼ା ଉପରକୁ ଯିବାନି। କିନ୍ତୁ ଏ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ବା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଆସିକି ତାଙ୍କର କଲେ, ମୁଖ୍ୟମନ୍ତ୍ରୀ, ଆପଣ ଧରି ନିଅନ୍ତୁ ମୁଖ୍ୟମନ୍ତ୍ରୀ କିଛି ବିଶେଷ ଆଲୋଚନା କରିନାହାନ୍ତି, ଯାହା ବାହାରେ ପ୍ରଚାର ହେଉଛି ସେଟା ଫିଡ଼ିଂ। ମୁଖ୍ୟମନ୍ତ୍ରୀ ଗୋଟିଏ ସର୍ଭେ ରିପୋର୍ଟ ସମସ୍ତଙ୍କୁ ଦେଖେଇଲେ ବା ବୁଲେଇଲେ। କ'ଣ ସେ ଇଣ୍ଟରେଷ୍ଟିଂ ଯେ ନିର୍ବାଚନ ହେଲେ ଆମେ 15ଟି ଲୋକସଭା ଆସନ ଜିଣିବୁ। ବୁଝିପାରୁଛନ୍ତି ତ? କୌଣସି ନ୍ୟାସନାଲ ଚ୍ୟାନେଲ, ନ୍ୟାସନାଲ ସର୍ଭେ ଏକଥା କହିନାହିଁ, କିନ୍ତୁ ଇଏ ଦେଖେଇଲେ ଆହୁରି 126, 147 ବିଧାନସଭା ଆସନରୁ 126 ବିଜୁ ଜନତା ଦଳକୁ ଆସିବ ବୋଲି ଏ ସର୍ଭେ ରିପୋର୍ଟ ସମସ୍ତଙ୍କୁ। କିଛି କଥାବାର୍ତ୍ତା କରିନାହାନ୍ତି, ତାଙ୍କ ଦେହ ଆଦୌ ଭଲ ନାହିଁ ଏଟା ମଧ୍ୟ, କିନ୍ତୁ ଚାଲୁଛି, କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତା କରୁନାହାନ୍ତି ନି, କିନ୍ତୁ ସେ ଗୋଟେ ସର୍ଭେ ରିପୋର୍ଟ ଦେଇକିରି ସେ ମନୋବଳ ବଢ଼େଇବାକୁ ଚାହିଁଲେ ଯେ ଆମେ, ଅର୍ଥାତ୍ କ'ଣ ସଂକେତ ଦେଲେ ଯେ ଆମେ ମେଣ୍ଟ ପାଇଁ ଆମେ ଆଗ୍ରହୀ ନୁହଁ। ଏବେ ଦେଖୁନ, ମେଣ୍ଟ ନହେଲେ, ଆରେ ବାବୁ, ମୁଁ ଜନତାଙ୍କୁ ପୁଣି ଥରେ କହିବି, ଯେଉଁ ଦଳ କି ଇଣ୍ଟରନାଲ ସର୍ଭେ ମୁଁ ଜାଣେ ନାହିଁ, ଯଦି ସେ ସର୍ଭେ ରିପୋର୍ଟରେ ଏତେ ଆଶାବାଦୀ, 15 ଲୋକସଭା ଆସନ ଜିଣିବେ 21ରୁ, 147ରୁ 126 ବିଧାନସଭା ଆସନ ଜିଣିବେ, ତାହେଲେ ଏ ଦଳ କାହିଁକି ସିଧାସଳଖ ଘୋଷଣା କରିଦେଉନି ଯେ we will fight alone, ଆମେ ଏକାକୀ ନିର୍ବାଚନ ଲଢ଼ିବୁ, ଆମେ କାହାର ଗୋଡ଼ାଣିଆ ହବୁ ନାହିଁ। 5 ବର୍ଷ ମୋଦି ଏବଂ ଶାହାଙ୍କର ଗୋଡ଼ାଣିଆ ହେଇକି ଥିଲୁ, ଆଉ ହବୁ ନାହିଁ, ଆମେ ରାଜ୍ୟ ସ୍ୱାର୍ଥ ଜଗିବୁ, ଆମେ ଏକାକୀ ଲଢ଼ିବୁ? କାହିଁକି ନବୀନ ବାବୁ କିମ୍ବା ପାଣ୍ଡିଆନ ବାବୁ ସିଧାସଳଖ କହୁନାହାନ୍ତି? ପ୍ରଶ୍ନ ନା ନାହିଁ? ଏଇଟା ବଡ଼ ପ୍ରଶ୍ନ ବା ପ୍ରସଙ୍ଗ ନା ନାହିଁ ଯେ ଏ ଯେଉଁ ଆରମ୍ଭ ହେଲା, ଆମେ ଯେତେବେଳେ କହିଲୁ ବାରମ୍ବାର ଯେ ଇଏ ଦଳର କିଛି ତ ଆରମ୍ଭ ହେଉନି, ତାଙ୍କର ତ ଆରମ୍ଭ କରିକି ତାଲିକା ଧରିକି ଦିଲ୍ଲୀ ପଳେଇଲେଣି, ୟାଙ୍କର କାହିଁକି ଆଲୋଚନା ହେଉନି? ଆମର ଆଲୋଚନା ହେଉଛି ପରା। ଆମର ଆଲୋଚନା ହେଲା, ସବୁଠୁ ଗୋଟିଏ ସରପ୍ରାଇଜ୍ ଚଏସ୍ ହେଲା, ସିଲେକ୍ସନ୍ ହେଲା ପ୍ରସନ୍ନ ପାଟଶାଣୀ, ଲୋକସଭାରୁ ଆଣିକିରି ତାଙ୍କୁ ବିଧାନସଭାକୁ ଆଣିଲେ, ତାପରେ କର୍ପୋରେଟରରେ ଦେବେ। ଇଏ ତ 100%। ସେ ବି କେମିତି ରାଜି ହେଉଛନ୍ତି କିଏ ଜାଣେ, କେଉଁଠି ସମ୍ମାନ ତାଙ୍କର ଅଛି, କ'ଣ ଅଛି, ମୁଁ ନିଜେ ଜାଣିପାରୁନି। ଠିକ୍ ଅଛି, ଏଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଥା, ଯାହାକୁ ସେମାନେ ଯେଉଁଠି ଛିଡ଼ା କରେଇ ପାରିବେ। କିନ୍ତୁ ଇଏ କେବଳ ବାର୍ତ୍ତା ଦେବାକୁ ଯାଇକିରି ଯେ ଆମେ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲୁଣି। ଆଜି ଦେଖିବା ଆଜି କେଉଁ କେଉଁ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା ହେଉଛି। କିନ୍ତୁ ମୁଁ କହିବି, ଆପଣ ସବୁ ଫିଡ଼ିଂ ସମାନ ଯେ ଯାଅ, କ୍ଷେତ୍ରକୁ ଯାଅ, ସବୁ ଲାଗିଯାଅ। ଆଗରୁ ଥରେ ମୁଁ ମନେ ପକାଇ ଦେଉଛି, ଆମେ ହିଁ ସେଟା ବ୍ରେକ୍ କରିଥିଲୁ। ପ୍ରଥମେ 56 ଜଣ ନା 59 ଜଣଙ୍କୁ ଡାକିଲେ, କହିଲେ ତମେ ମାନେ ଟିକଟ ପାଇବ, ମାତି ଯା। ତାପରେ କିଛି ଜଣଙ୍କୁ ଡାକିଲେ, ତମେ ଟିକଟ ପାଇବ, ମାତି ଯା। ଏକାକୀ ଡାକିଲେ ସଞ୍ଜୟ ବାବୁଙ୍କୁ, କହିଲେ ମାତି ଯା, ବ୍ରହ୍ମଗିରି ଯା। ପୁଣି କ'ଣ ବ୍ରହ୍ମଗିରି ହେଲା, ପୁଣି ସତ୍ୟବାଦୀକି ଆସିବେ। ତେଣୁ ସେତେବେଳେ କ'ଣ ଥିଲା, ଏ ଯେଉଁ ନାଟକ ହେଇ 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 ଆସୁଛି, ୟାର ସବୁଠୁ ମୂଳ ମଞ୍ଜି ମୁଁ କହୁଛି, ହଟ୍ ଲାଇନ୍ ଅଛି ନା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ବ୍ୟଗ୍ର, ବିଚଳିତ, ବ୍ୟାକୁଳ ମେଣ୍ଟ କରିବା ପାଇଁ। ଇଏ ହେଉଛି ମୋର ନିଷ୍କର୍ଷ, ଆପଣ ଯିଏ ଯେମିତି ଦେଖନ୍ତୁ। ରୁଲିଂ ପାର୍ଟି କାହିଁକି ଯଦି ଜିତିବା ପାଇଁ ଏତେ ଦମ୍ଭ ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି ଜନତାଙ୍କ ଉପରେ, ସେ ନିଜେ କହିଛନ୍ତି, ସବୁ ଜନତା ମୋତେ ସେ କହିଛନ୍ତି, ତାଙ୍କର ଯେଉଁଟା ସେ କହିଲେ, ସମସ୍ତେ ପରିଶ୍ରମ କଲେ ୟାଠୁ ଅଧିକ ଆସନରେ ଜିତିବା, ମାନେ 126, 147 ମଧ୍ୟ ହେଇପାରେ। ଯଦି ଜଣେ ଏତେ ଆସନରେ ଜିଣିବ, 126 ମାନେ ବୁଝିପାରୁଛନ୍ତି ତ, ଆଉ 21ଟି ଆସନ ସେ ପଦ୍ମ ଦଳବାଲା ଆଉ ହାତ ଦଳବାଲା ବାଣ୍ଟି ବାଣ୍ଟିକି ନିଅନ୍ତୁ। ଘୋଷଣା କାହିଁକି କରୁ ନାହାନ୍ତି? ମଞ୍ଜି ବୁଝୁଛନ୍ତି ତ? ଏତେ ଭୟ ଗ୍ରାସି ସାରିଲାଣି, ଯେତେ ପ୍ରକାର ଗୁଜବ ପ୍ରଚାର କରି କରି, ମିଛ ଗୁଜବ ସବୁ ପ୍ରଚାର କରି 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 ତା ମଧ୍ୟ ଦମ୍ଭ ଫେରେଇ ପାରୁନି। ତେଣୁ ମେଣ୍ଟକୁ ଆଶା କରିକି ରହିଛନ୍ତି। ତାଙ୍କର ତ ଲାଭ ହିଁ ଲାଭ। ସେ ତ କେନ୍ଦ୍ରରେ ଜବରଦସ୍ତ ଆସିବେ ସିଏ। ଆଉ ଗୋଟିଏ ତଥ୍ୟ ମୁଁ ଦେଉଛି, ଇଏ ହେଉଛି ଚାଣକ୍ୟଙ୍କ ଫର୍ମୁଲା। ଷ୍ଟ୍ରାଇକିଂ ଡିଷ୍ଟାନ୍ସରେ ଯେତେବେଳେ ଆସିଯିବେ, ଆଉ ଥରେ ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ ଧ୍ୟାନ ଦେଇକି। ଭାରତୀୟ ଜନତା ପାର୍ଟିର ଫର୍ମୁଲା ହେଲା, ଆମେ ଯଦି ଷ୍ଟ୍ରାଇକିଂ ଡିଷ୍ଟାନ୍ସରେ ରହିବୁ, ବିଜୁ ଜନତା ଦଳର ଆମର ଯଦି ଅଧିକ ଆସନ ହେବ, ବିଜୁ ଜନତା ଦଳ ଠୋ। ଭାବୁଥିବେ, ଭାବନ୍ତୁ, 21ଟି, ଦୁଇଟି ଯାଇଛି, ଆଉ 19ଟି ନିର୍ବାଚନ ମଣ୍ଡଳୀ କରିକିରି ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିପାରିବେ କି ନବୀନ ବାବୁ? ଇଏ ଥିଲା ଆଜିର। ପୁଣି ଶେଷରେ ମୁଁ ଆପଣଙ୍କୁ କହିବି, ଜନତାଙ୍କୁ ମୋର ନିବେଦନ ବହୁତ, जो जागत सो पावत। जो ଜାଗତ, ଯିଏ ଜାଗିବ, ଯିଏ ସଚେତନ ହେବ, ସେଇମାନେ ହିଁ ପାଇବେ। ଆଜି ଆପଣ ଦେଖୁଛନ୍ତି ତ, ପାଣି ନାହିଁ ରାସ୍ତାରେ, ସଡ଼କ ନାହିଁ, ଭୋଟ ଦବୁନି ବୋଲି କହୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ବାଣ୍ଟି ବାଣ୍ଟି ଚାଲୁଛନ୍ତି। ଟଙ୍କା ଦେଇ ଯଦି ଭୋଟ କିଣିବେ ସରକାର, ଯେଉଁ ଦଳ ହଉ, ଟଙ୍କା ଦେଇ ଯିଏ ଭୋଟ କିଣିବ, ଆପଣଙ୍କ କଥା କେବେ ଶୁଣିବ ନାହିଁ। ଆପଣ ପରବର୍ତ୍ତୀ ସମୟରେ କେବଳ ଭୋକି ହେଉଥିବେ, ୟା ଛଡ଼ା ଆଉ କିଛି ନୁହେଁ। ଆସିବା ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍, ମତାମତ। କାମରାଜ ଜେନା ସାର୍, ଏଇଟା ପାର୍ଟି ଚାନ୍ଦା, ପର୍ସନାଲ ଚାନ୍ଦାର ଆମାଉଣ୍ଟ ମଷ୍ଟ ବି 1000 କ୍ରୋର୍ସ। ନିହାତି ପର୍ସନାଲ ବହୁତ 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 ଗଣି ହେବନି। ଆପଣ ଠିକ୍ କହିଛନ୍ତି କାମରାଜ ବାବୁ। ହେମନ୍ତ ସ୍ୱାଇଁ, ବିଜେଡି ରିସିଭ୍ 944। ଆହୁରି ନୂଆ ଆସିଲାଣି ଆଜ୍ଞା, ଏଇଟା 1050 କ୍ରୋର୍ସ କ୍ରସ୍ କରିବା, ଆହୁରି ହେବ, ଆସିବ, ବହୁତ ଖୋଲିବ। ଅଦର ସିଷ୍ଟମ୍ 1000 କ୍ରୋର୍ସ, ସେ ଯେଉଁଟା ଆପଣ କହୁଛନ୍ତି ଠିକ୍ କଥା। ଇଏ ଗୋଟେ ନୂଆ brand. Bamdev Hota, thanks Mr. Das for your mathematical genius donated amount, number of MPs makes a brilliant analysis. Thank Bamdev babu. Laxmidhar Panda, ଭାରତର ସର୍ବବୃହତ ଗଣତାନ୍ତ୍ରିକ ଦେଶ, ଏଠି ଲୋକମାନଙ୍କ ଦ୍ୱାରା ସରକାର ଗଠିତ ହୋଇଥାଏ, କେବଳ ଲୋକମାନଙ୍କ ପାଇଁ। ଇଏ ହେଉଛି କିତାବର କଥା। ଏ ଯେଉଁ କହନ୍ତି ନା, by the people, for the people, of the people, ଏ କିତାବରେ ସେଟା ନୁହଁ। ଏଇଟା ସବୁ କର୍ପୋରେଟ୍ ମାନଙ୍କ ପାଇଁ। ଏଟା କର୍ପୋରେଟ୍ ଦ୍ୱାରା, କର୍ପୋରେଟ୍ ପାଇଁ, କର୍ପୋରେଟଙ୍କ ସକାଶେ ଆମ ସରକାର ଚାଲୁଛି। ସୀତାକାନ୍ତ ମିଶ୍ର, teachers are not eligible to get their pension where 944 crores was spent for purchase vote. ହବ ହବ, ଆମେ ଆଣିଛୁ ପଇସାଟା ଦବୁ ନା, ଭୋଟରଙ୍କ ପାଖକୁ ଆସିବ, ଆସିବ, ଆସିବ। ତ୍ରିଲୋଚନ ପଟ୍ଟନାୟକ, ନିର୍ବାଚନୀ ସାହାଯ୍ୟ ଯେଉଁମାନେ କୋଟି କୋଟି ଟଙ୍କା ଦେଇଛନ୍ତି ସେମାନେ ଲୁଟେରା। ନିହାତି ଆଜ୍ଞା, ଏ ଗୋଟେ ଅଛି ନା, ନେଣ ଆଉ ଦେଣ। ମୁଁ କିଛି ଦେଲି ମାନେ କିଛି ନେବି। ଇଏ ହେଉଛି ଯେଉଁଠି ହଉ, ସେ ବିଜେପି ହଉ, କଂଗ୍ରେସ ହଉ, ତୃଣମୂଳ କଂଗ୍ରେସ ହଉ, ବିଜେଡି ହଉ, ଡିଏମ୍କେ ହଉ, ବିଆର୍ଏସ୍ ହଉ, ଇଏ ସବୁ ଯେଉଁ ଦେଉଛନ୍ତି ପ୍ରାପ୍ତି ଆଶାରେ ଆଜ୍ଞା। ବସନ୍ତ ପଟ୍ଟନାୟକ, ବିଶ୍ୱସ୍ତରୀୟ ବିଜେଡି ଦଳ। ନିହାତି ଆଜ୍ଞା, ବିଶ୍ୱସ୍ତରୀୟ ସ୍ୱାର୍ଥ ପାଇଁ ମେଣ୍ଟ ପଛରେ ପଡ଼ିଛି। ନିହାତି ବିଶ୍ୱ ରାଜ୍ୟର ସ୍ୱାର୍ଥ ପାଇଁ ଏମାନେ 24 ବର୍ଷ କେତେ ଖଟିଛନ୍ତି, କେତେ ପରିଶ୍ରମ କରିଛନ୍ତି ନବୀନ ବାବୁ, ଆପଣମାନେ କେହି ବୁଝିପାରିନାହାନ୍ତି। ଏଥର ପୁଣି ଆଉ ଗୋଟେ ନୂଆ ଧରଣର ସେ ପରିଶ୍ରମ କରିବାକୁ ଚାହୁଁଛନ୍ତି ମୋଦିଙ୍କ ସହାୟତାରେ। ଯାହା ବାକି ଅଛି, ଯେଉଁ ଅଧୁରା କାମ, ସେ ଅଧୁରା ସ୍ୱପ୍ନ ଥିଲା ନବୀନ ବିଜୁ ବାବୁଙ୍କର, ଏବେ ଅଧୁରା ସ୍ୱପ୍ନ ନିଜର ପୂରଣ କରିବା ପାଇଁ ମୋଦିଙ୍କ ସାହଚର୍ଯ୍ୟ ଆବଶ୍ୟକ କରୁଛନ୍ତି ବୋଧେ। ସତ୍ୟନାରାୟଣ ପଟ୍ଟନାୟକ, ଆପଣ କହିଲେ ବିଜେଡ଼ିର ଚାନ୍ଦା କଥା, ବିଜେପିର ଚାନ୍ଦା କଥା ମୁଁ ଆପଣ ବୋଧେ ଦେଖିନାହାନ୍ତି ବୋଧେ। ମୁଁ ପରିଷ୍କାର ଭାବରେ କହିଛି, 6000 କେତେ କୋଟି ଟଙ୍କା, 6895 ନା କେତେ କୋଟି ଟଙ୍କା ମୁଁ କହିଛି ଆଜ୍ଞା। ମୁଁ ମୋ ରାଜ୍ୟ କଥା କହୁଛି। ଆପଣ ଚାହାନ୍ତୁ ସତ୍ୟନାରାୟଣ ବାବୁ, ନିହାତି ବିଜେପି ପାଇଛି ତାଙ୍କର 303, ମୁଁ ଆପଣଙ୍କୁ କହିଲି। ଏକ ତ ଏଇ 8 ଜଣ ଏମ୍ପିରେ ତ 944 ଖାଲି ଇଏ, ଏବେ 1050 କୋଟି ଟଙ୍କା ହେଲାଣି ବଣ୍ଡରୁ, ଆହୁରି ଅଛି, ଆହୁରି ବାହାରିବ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ। ଯେଉଁମାନେ ଏପର୍ଯ୍ୟନ୍ତ, ମୁଁ ତ ପ୍ରତ୍ୟେକ ଦିନ ଆପଣମାନଙ୍କ ପଛରେ ପଡ଼ିଛି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଦୟାକରି ନିବେଦନ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଭୁଲନ୍ତୁ ନାହିଁ ଟଚ୍ କରିବାକୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।